ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ॐ ଗୁରୁଦେବାୟ ନମଃ। ॐ ଗୁରୁଦେବାୟ ନମଃ। ॐ ଗୁରୁଦେବାୟ ନମଃ। ସର୍ବପ୍ରଥମେ ପରମ ପ୍ରେମମୟ ପରମ କାରୁଣିକ ସେଇ ଯୁଗାବତାର ଗୁରୁସ୍ୱାମୀ ଜଗତର ନାଥ ଜଗନ୍ନାଥ କୃଷ୍ଣ କେଶବଙ୍କର ଅଭୟ ପରମ ପାବନ ପଦ ପଙ୍କଜରେ ସର୍ବାଦୌ ମାନସିକ ଭାବରେ ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଦିନ ଦିନ ଧରି ଏକ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା ଦିବ୍ୟାତ୍ମା ମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ସଜ୍ଜନ ବୃନ୍ଦ, ଆଉ ଗୋଟିଏ ଉଦାହରଣ ସହ କ୍ରୋଧକୁ ବୁଝିବା ପାଇଁ ଆଉ ଗୋଟିଏ ଅଧ୍ୟାୟରେ ମୁଁ ଆଜି ଉପନୀତ। ଆଜିର ଆଲୋଚ୍ୟ ବିଷୟ, ନିଜକୁ ନିଜେ ବୁଝିନଥିବା ଲୋକ କ୍ରୋଧ ପ୍ରକାଶ କରେ। ସଜ୍ଜନ ବୃନ୍ଦ, ଆମ ସମାଜରେ ବେଳେ ବେଳେ ଶୁଣିବାକୁ ମିଳେ, ପରିବାରରେ ବୋହୂଟିଏ କହୁଛି, ମୋତେ ମୋ ଶାଶୁ ଭଲ ପାଉନାହାନ୍ତି, ପାତର ଅନ୍ତର କରୁଛନ୍ତି, ସାନ ବୋହୂକୁ ବେଶୀ ଭଲ ପାଆନ୍ତି। କେଉଁଠି କେଉଁଠୁ ଶାଶୁ କହେ, ମୋତେ ଏମିତି କଳିହୁଣ୍ଡି ବୋହୂଟେ ମିଳିଛି ଯେ ମୋ ଜନ୍ମ ଜୀବନ ସମ୍ପୂର୍ଣ୍ଣ ବ୍ୟର୍ଥ ହେଇଗଲା। ଶାଶୁ ହେଉ ବା ବୋହୂ ହେଉ, ଜଣେ ଆଉ ଜଣଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଖୁବ୍ ଝଗଡ଼ା କରନ୍ତି। କ୍ରୋଧରେ ଉଭୟ ଉଭୟଙ୍କୁ ଗାଳି ଦିଅନ୍ତି। ପରିବାରରେ ଶାନ୍ତି ସନ୍ତୋଷ ଏଇ କ୍ରୋଧ ପାଇଁ ବାଧାପ୍ରାପ୍ତ ହୋଇଯାଏ। ନିଜେ ନିଜକୁ ଚିହ୍ନି ନଥିବାରୁ ମଣିଷ ଏପରି କୁହେ, ଅଯଥାରେ ଅନ୍ୟ ଉପରେ ଦୋଷ ଲଦେ। ନଚେତ୍ ନିଜେ ଯୋଉ ଦୁଃଖ ଯନ୍ତ୍ରଣା ଭୋଗ କରୁଛି, ସେଥିପାଇଁ ଅନ୍ୟ କେବେ ଜଣେ ଦାୟୀ ନୁହେଁ। ବେଳେ ବେଳେ ଯାହା ଉପରେ କ୍ରୋଧ ଆସିଯାଏ, ଯଦି ସେ ନିଜ ଠାରୁ ଉପର ସ୍ତରର ଲୋକ ହୋଇଥାନ୍ତି, ତେବେ କ୍ରୋଧ ତାଙ୍କ ପାଖରେ ସାରିପାରେନି। ମାନେ ସିଏ ତାଙ୍କ ଉପରେ କ୍ରୋଧ ପ୍ରକାଶ କରେ, କିନ୍ତୁ ତାଙ୍କୁ କିଛି କହିପାରେ ନାହିଁ। ବେଳେ ବେଳେ କଣ ହୁଏ ନା, ନିର୍ଦ୍ଦୋଷ ବ୍ୟକ୍ତି ଆଉ ନିର୍ଜୀବ ବସ୍ତୁ ଉପରେ ସେମାନେ ରାଗ ସାରନ୍ତି। ଏମିତି ଅନେକ ଉଦାହରଣ ସଂସାରରେ ଅଛି। ସ୍ୱାମୀ ସ୍ତ୍ରୀର ଝଗଡ଼ା ହେଲା, ସ୍ତ୍ରୀଟି ସ୍ୱାମୀକୁ କିଛି ନ କହି ଛୋଟ ଝିଅଟି ପେନ୍ଟେ ମାଗିବାରୁ ଝିଅକୁ ପିଟିଲା। ତେବେ ସ୍ୱାମୀ ଉପରେ ଥିବା ରାଗଟା ଝିଅ ଉପରେ ସେ ସାରିଲା। ଦିଅର ଭାଉଜ ଝଗଡ଼ା ହେଲେ, ଦିଅରକୁ କିଛି ନ କହି ଭାଉଜ କଂସା ବାସନ ଗୁଡାକ ଝଣଝାଣ କରୁଛନ୍ତି। ତେବେ ରାଗ ସାରିଲେ କଂସା ବାସନ ଉପରେ। ଶାଶୁ ବୋହୂର ଝଗଡ଼ା ହେଲା, ବୋହୂକୁ କିଛି କହି ନପାରି ଶାଶୁ ଜଣକ ବାରଣ୍ଡାରେ ଦମଦମ ହୋଇ ଚାଲିଲେ। ମାଟି ଉପରେ ସେ ରାଗଟା ସେ ସାରିଲେ, ବାରଣ୍ଡା ଉପରେ ସେ ରାଗଟା ସେ ସାରିଲେ। ଏହିପରି କ୍ରୋଧକୁ ବିଭିନ୍ନ ଲୋକ ଭିନ୍ନ ଭିନ୍ନ ପ୍ରକାରର ଆଚରଣ ଦ୍ୱାରା ପ୍ରକାଶ କରନ୍ତି। ଆପଣମାନେ ସମାଜରେ ଏଗୁଡାକ ଦେଖିଥିବେ। ନିଜ ଭିତରେ ସୃଷ୍ଟି ହେଉଥିବା କ୍ରୋଧ ପାଇଁ ନିଜକୁ ଦୋଷୀ ସାବ୍ୟସ୍ତ ନ କରି ଅନ୍ୟକୁ ସେମାନେ ଦୋଷ ଦେଇଥାନ୍ତି। ସୃଷ୍ଟି ହୋଇଥିବା ଅଶାନ୍ତି ବା ଝଗଡ଼ା ପାଇଁ ନିଜକୁ କେତେବେଳେ ଦୋଷୀ ବୋଲି ସେ ଭାବନ୍ତି ନାହିଁ। ଏହା ମଣିଷର ହେଉଛି ଗୋଟେ ବିରାଟ ଅଜ୍ଞାନତା। ନିଜର ଅଜ୍ଞାନତା ଦୋଷରୁ ମଣିଷ ଯେତେବେଳେ ଗୋଟେ ଅଶାନ୍ତିର ଶିକାର ହୁଏ, ସେ ଅନ୍ୟ ଉପରେ ଦୋଷଟା ଲଦେ। ଜଣେ କର୍ମ କଲେ ତାର ଫଳକୁ କଣ ଆଉ ଜଣେ ଭୋଗ କରିପାରିବ? ଜଣେ ରୋଜଗାର କଲେ ପରିବାରର ଅନ୍ୟ ସମସ୍ତେ ଭୋଗ କରନ୍ତି ରୋଜଗାରର ଫଳଟାକୁ, ଖାଦ୍ୟ ବସ୍ତୁକୁ, ପିନ୍ଧିବା ପୋଷାକକୁ, ସ୍ଥୂଳ ବସ୍ତୁକୁ ଭୋଗ କରନ୍ତି। ହେଲେ ମାନସିକତା, ଯୋଉ ମାନସିକ ଅଶାନ୍ତି, ନିନ୍ଦା ଅପନିନ୍ଦା, ରୋଗ ବ୍ୟାଧି, ବିପଦ ଆପଦର ଶିକାର ହେଲା, ଏଇଭଳି ଯୋଉ ଦୁଃଖ ଯାତନା ସବୁ ନିଜ କଲାକର୍ମର ଫଳକୁ ମଣିଷ ଭୋଗ କରେ। ଭଲ କର୍ମର ବୀଜ ବୁଣିଥିବା ବ୍ୟକ୍ତି ଭବିଷ୍ୟତରେ ଭଲ ଫଳ ପାଇବ। ଜଣକୁ ରୋଗ ହେଲେ ଯଦି ଆଉ ଜଣେ ଔଷଧ ଖାଇବ, ୟାର ରୋଗ କଣ ଭଲ ହେଇଯିବ? ଜଣେ ଖାଇଲେ ଆଉ ଜଣଙ୍କର ପେଟ କଣ ପୁରିଯିବ? ତେବେ ଜୀବନରେ ଯେତେ ଦୁଃଖ ଆସେ, ସେଥିପାଇଁ କଣ ଅନ୍ୟ ଜଣେ ଦାୟୀ କି? କହନ୍ତି ଲୋକମାନେ, ଏଇ ଲୋକଟା ମତେ ଏତେ ଦୁଃଖ ଦେଇଛି, ତାହା ମୁଁ କେବେ ଭୁଲି ପାରିବି ନାହିଁ, ଜୀବନ ଥିବା ପର୍ଯ୍ୟନ୍ତ ନୁହେଁ। ମତେ ବହୁତ କପଟ, ବହୁତ ଛଳନା ଏମାନେ କରିଛନ୍ତି, ତେଣୁ ୟାଙ୍କର କପଟ ଛଳନାକୁ ମୁଁ ମନେ ରଖିଥିବି, ଜୀବନ ଯାକ କେବେ ଭୁଲି ପାରିବି ନାହିଁ, ଏପରି କହନ୍ତି। ଆଚ୍ଛା, କୂଅ ଭିତରର ପାଣି ଯଦି ମଇଳା, ତେବେ ବାହାରକୁ ମାଠିଆ ଦ୍ୱାରା ମଇଳା ପାଣି ହିଁ ଆସିବ ନା ଭଲ ପାଣି ଆସିବ? ଆମ ଶରୀର ହେଉଛି ଗୋଟେ ମାଟି ଘଟ। ଶାସ୍ତ୍ରକାର ମାନେ, ଦାର୍ଶନିକ ମାନେ କହିଛନ୍ତି, ଇଏ ହେଉଛି ମାଟି ଘଟ। ୟା ଭିତରେ ଯଦି ହିଂସା, ଈର୍ଷା, କପଟ, ଛଳନା ଦ୍ୱାରା ମନ ମଇଳା ହୋଇଯାଇଛି, ତେବେ ବାହାରକୁ ଯାହା ବାହାରିବ ତାହା ମଇଳା ହିଁ ବାହାରିବ। କିଏ କେଉଁପରି ଦେଖାଯାଉଛି କିଏ କେଉଁପରି ଚାଲୁଛି ବୁଲୁଛି, କିଏ କେଉଁପରି କଥା କହୁଛି, କିଏ କ'ଣ ପିନ୍ଧୁଛି, କିଏ କ'ଣ ଖାଉଛି, ଏଗୁଡ଼ାକ ବଡ଼ କଥା ନୁହେଁ। ସୁନ୍ଦର ରୂପର ଶରୀର ଭିତରେ ଯେଉଁ ଭାବନାଟା ରହିଛି, ସେ ଭାବନା କେତେ ସୁନ୍ଦର ତାହା ହେଉଛି ବଡ଼ କଥା। ତୁମ ଭାବନାର ଦିଗ କେଉଁ ଆଡ଼କୁ? ତୁମ ପାଦ ସିନା ଗତି କରୁଛି ସତସଙ୍ଗ କ୍ଷେତ୍ରକୁ, ତୁମର ମନର ଗତି କେଉଁ ଆଡ଼କୁ? ଆପଣଙ୍କର ପ୍ରକୃତ ପରିଚୟ ଭିତରେ ଅଛି। ନିଜେ ବିଚାର କର, ମୋ ଭାବନା ଭିତରେ ଯଦି ଶୁଦ୍ଧ ଚିନ୍ତା ଅଛି, ଅନ୍ୟକୁ ହିଂସା ଈର୍ଷା କରିବାର ସୂଚନା ନାହିଁ, ତେବେ ମୋ ଭିତରେ ଯଦି ପର ଉପକାରର ଭାବନା ଅଛି, ତେବେ ଆପଣ ନିଜେ ନିଜକୁ ସାର୍ଟିଫିକେଟ ଦେଇପାରିବେ ଯେ ମୁଁ ଜଣେ ଭଲ ମଣିଷ। ଯଦି ନକାରାତ୍ମକ ଭାବନା ଗୁଡ଼ିକ ମୋ ଭିତରେ ନାହିଁ, ନିଜକୁ ନିଜେ ମଣିଷ ଚିହ୍ନିଯିବ। ସେଇଥିପାଇଁ ତ ଭାଗବତ କହିଲେ, କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଗୁରୁ ଶିଷ୍ୟକୁ ଯୋଗ୍ୟତାର ପ୍ରମାଣପତ୍ର ଦିଅନ୍ତି। ଅନ୍ୟ କିଏ ତୁମକୁ ଭଲ କହୁଛି ଏଇଟା ବଡ଼ କଥା ନୁହେଁ, ତୁମେ ତୁମକୁ ଭଲ ଲୋକ ବୋଲି ନିଜକୁ ନିଜେ ମାନି ପାରୁଛ କି? ତେଣୁ ନିଜକୁ ଭଲ କହି ଅନ୍ୟ ଆଗରେ ଆଗରୁ ଯାହା ଛଳନା କଲ କଲ, ଏବେ ସୁଧୁରି ଯାଅ। ଆଜିଠାରୁ ଭିତରକୁ ଶୁଦ୍ଧ କର, ପବିତ୍ର କର। ନିଜକୁ ମିଛି ମିଛିକା ନୁହେଁ, ସତ ସତିକା ଭଲ ମଣିଷ କରି ଗଢ଼ି ତୋଳିବା। ଏ ଦୁନିଆରେ କେହି କାହାକୁ ଛଳନା କରନ୍ତି ନାହିଁ, କେହି କାହାକୁ କପଟ କରନ୍ତି ନାହିଁ। ନିଜେ ନିଜକୁ ହିଁ ଛଳନା କପଟ କରନ୍ତି। ଯିଏ ଈଶ୍ୱରଙ୍କର ସନ୍ତାନ, ଈଶ୍ୱରଙ୍କର ପ୍ରିୟ, ତାକୁ ଛଳନା କରି କିଏ କଣ ଜିତି ଯାଇପାରିବ? ଯେତେବେଳେ ମଣିଷ ଆଦର୍ଶ ଠାରୁ ଦୂରେଇ ଯାଏ, ସେ ଈଶ୍ୱରଙ୍କ ଠାରୁ ଦୂରେଇ ଯାଏ, ସେତେବେଳେ ସେ ଛଳନାର ଶିକାର ହୁଏ। ତେଣୁ ସଜନ ବୃନ୍ଦ, ସେ ଅତୀତରେ ଅନ୍ୟକୁ ଛଳନା କରିଥିଲା, ତେଣୁ ଆଜି ସିଏ ଅନ୍ୟର ଛଳନାର ଶିକାର ହେଲା। ତେଣୁ ଏଇ କଥାଟାକୁ ସମସ୍ତେ ବୁଝିପାରନ୍ତିନି, ଧରିପାରନ୍ତିନି, ଅନ୍ୟକୁ ଦୋଷ ଦିଅନ୍ତି ଯେ ସିଏ ମତେ ଛଳନା କଲା ବୋଲି। ତେଣୁ ସଜନ ବୃନ୍ଦ, ଆପଣ ନିଜେ କପଟର ଛଳନାର ବୀଜ ଅତୀତରେ ବୁଣିଥିଲେ, ତାହା ଗଛ ହୋଇ ଫଳ ଫଳି ଏବେ ତୁମ ପାଖକୁ ଆସୁଛି। ତେଣୁ ଜୀବନରେ ଯାହା ଦୁଃଖ ପାଉଛ ତାର କାରଣ ଅନ୍ୟ କେହି ନୁହେଁ, ତୁମ ଦୁଃଖର କାରଣ ତୁମେ ନିଜେ। ଏ ସଂସାରରେ କେହି କାହାକୁ ଦୁଃଖ ଦିଅନ୍ତି ନାହିଁ, ସମସ୍ତେ ସମସ୍ତଙ୍କର କର୍ମଫଳକୁ ଭୋଗ କରୁଛନ୍ତି। ମୋର ଯିଏ ଦୁଃଖର କାରଣ, ତାକୁ ମୋ ସହିତ ଈଶ୍ୱର ଯୋଗ କରିଦେଇଛନ୍ତି ମୋର କର୍ମଫଳକୁ ଭୋଗ କରାଇବା ପାଇଁ। ସିଏ ତ ଭଗବାନଙ୍କ ନିର୍ଦ୍ଦେଶରେ ତାର ଅଭିନୟ କରୁଛି, ତାର ସେଥିରେ କିଛି ଦୋଷ ନାହିଁ। ଯିଏ ଦୁଃଖ ଭୋଗୁଛି ସେ ଏଇ କଥା ଚିନ୍ତା କରିବା ଉଚିତ, କିନ୍ତୁ ଯିଏ ଦୁଃଖ ଦଉଛି ସେ ସାବଧାନ ହେଇଯିବା ଦରକାର। ଈଶ୍ୱରଙ୍କ ଆଦର୍ଶ ହେଲା ଅନ୍ୟକୁ ସୁଖ ଶାନ୍ତି ପ୍ରଦାନ କରିବା, ଅନ୍ୟର ଉପକାର କରିବା, କାହାକୁ କେବେ ଦୁଃଖୀ ନ କରିବା। ସୁଖ ଦେବା ପାଇଁ ସବୁବେଳେ କର୍ତ୍ତବ୍ୟ କରିବ। ସେ ଯଦି ଅନ୍ୟକୁ ଦୁଃଖ ଦେଇଥିଲା ବୋଲି ଏବେ ଦୁଃଖ ଭୋଗୁଛି, ତେବେ ମୁଁ ଯଦି କାହାକୁ ଦୁଃଖ ଦେବି, କାହା ଦୁଃଖର କାରଣ ହେବି, ତେବେ ମୁଁ ଭବିଷ୍ୟତରେ ପୁଣି ଦୁଃଖ ଭୋଗିବି। ଏ ସୃଷ୍ଟିର ନିୟମ ବଡ଼ ବିଚିତ୍ର। କଥା କହି କାହା ମନରେ ଆଘାତ ଦିଅ ନାହିଁ କି କର୍ମ ଦ୍ୱାରା କାହା ଦୁଃଖର କାରଣ ହୁଅ ନାହିଁ। ଏଇ ଚିରନ୍ତନ ସତ୍ୟକୁ ବୁଝିଗଲେ ଦୁଃଖ ଅପସରିଯିବ। ସତ୍ୟକୁ ବୁଝି ନ ପାରିବାରୁ ମଣିଷ ନିଜକୁ ନିଜେ ଦୁଃଖ ପାଉଛି। ହନୁମାନ କେତେ ଉଚିତ କଥା ରାବଣକୁ କହିଲେ, ହେଲେ ରାବଣ କଣ ସତ୍ୟକୁ ବୁଝିଲେ? ବରଂ ସତ୍ୟବାଦୀ ହନୁମାନକୁ ପୋଡ଼ି ଜାଳି ମାରିଦେବାକୁ ଚେଷ୍ଟା କଲେ। ହନୁମାନର କିଛି ହେଲା ନାହିଁ, ପୋଡ଼ି ଜଳି ପାଉଁଶ ହେଇଗଲା ରାବଣର ସ୍ୱର୍ଣ୍ଣମୟୀ ଲଙ୍କା କଟକ। କାରଣ ହନୁମାନଙ୍କ ଲାଙ୍ଗୁଡ଼ରେ ଯୋଉ କପଡ଼ାଟା ଗୁଡେଇ ଦିଆଗଲା, ସେ କପଡ଼ା ହଉଛି କାହାର? ରାବଣର। ସେ କପଡ଼ା ଉପରେ ଯୋଉ ତେଲ ଦିଆଗଲା, ସେ ତେଲ କାହାର? ସେ ତେଲ ବି ରାବଣର। ଯୋଉ ଅଗ୍ନି ସଂଯୋଗ କରାଗଲା, ସେ ଅଗ୍ନି କାହାର? ସେ ଅଗ୍ନି ବି ରାବଣର। ଅଗ୍ନି ଲଗେଇବା ପାଇଁ ଯୋଉ ଭୃତ୍ୟକୁ ନିର୍ଦ୍ଦେଶ ଦିଆଗଲା, ସେ ଭୃତ୍ୟ ମଧ୍ୟ କାହାର? ସେ ରାବଣର। ନିଜ ଜିନିଷ ସବୁବେଳେ ନିଜ କାମରେ ଲାଗେ। ସବୁ ଜିନିଷ ରାବଣର ହୋଇଥିବାରୁ ରାବଣର ଲଙ୍କା ନଗର ହିଁ ଜଳିପୋଡ଼ି ଛାରଖାର ହେଇଗଲା। ତେଣୁ ତୁମର ମନ୍ଦ ଚିନ୍ତା, ମନ୍ଦ କର୍ମ, କଠୋର ଭାଷା, ହିଂସା, ଈର୍ଷା ଓ କ୍ରୋଧର ନିଆଁରେ ତୁମେ ହିଁ ଜଳିପୋଡ଼ି ନଷ୍ଟ ହବ। ଶାଶୁ ଜଣକ ବୁଝିବା ଉଚିତ, ମୁଁ ନିଜେ ଦିନେ ବୋହୂ ଥିଲି, ମୁଁ ଯେଉଁ ଅସୁବିଧାର ସମ୍ମୁଖୀନ ହୋଇଥିଲି, ମୋ ବୋହୂ ସେପରି ଅସୁବିଧାର ଶିକାର ନ ହେଉ। ମୋ ଶାଶୁ ମୋତେ ଦୁଃଖ ଦେଇଥିଲା, କିନ୍ତୁ ମୋ ବୋହୂକୁ ମୁଁ ସୁଖ ଦେବି। ଜଣେ ନାରୀ ସବୁବେଳେ ଆଉ ଜଣେ ନାରୀର ହୃଦୟର ବେଦନାକୁ ହୃଦୟଙ୍ଗମ କରିବା କଥା। ଶାଶୁ ଏଇ ସକାରାତ୍ମକ ଚିନ୍ତା ନ କରି କହୁଛି, ମୁଁ ତ ମୋ ସମୟରେ କେତେ ଦୁଃଖ ସହିଛି, ଆଉ ମୋ ବୋହୂ ଯଦି ଆଜି ଦୁଃଖ ସହିଲା ସେଥିରେ ଅସୁବିଧା କଣ ଅଛି? ତେବେ ସଜନ ବୃନ୍ଦ, ମୋ ବୋହୂ ସେପରି ଦୁଃଖ ଭୋଗୁ, ଏଇଟା କଣ ଶାଶୁର ଚାହିଁବା ଉଚିତ? କେଉଁଠି କେଉଁଠି ବୋହୂ କହୁଛି, ମୋ ଶାଶୁ ପରା ତାଙ୍କ ଶାଶୁ ଶ୍ୱଶୁରକୁ ଦୁଃଖ ଦେଇଥିଲେ, ତେଣୁ ଏବେ ସେ ମୋ ଠାରୁ ଦୁଃଖ ପାଉଛନ୍ତି, ସେ ତାଙ୍କ କଲାକର୍ମର ଫଳକୁ ଭୋଗ କରୁଛନ୍ତି। ବୋହୂଟି ବୁଝିବା ଦରକାର, ସେ ପୁଣି ତା ବୋହୂଙ୍କ ଠାରୁ ଭବିଷ୍ୟତରେ ଦୁଃଖ ପାଇବ ନା ପାଇବନି। ଯତ୍କର୍ମ ତତ୍ଫଳ।
ତାହେଲେ ଦୁନିଆରେ ସମସ୍ତେ ସମସ୍ତଙ୍କୁ କଣ ଏହିପରି ଦଣ୍ଡ ଦେଉଥିବେ କି? ଦଣ୍ଡ ଦେବା କଣ ମଣିଷର କାମ? ଶାସ୍ତ୍ର ପରା କହିଲେ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରେ। ଭଗବାନ ଦଣ୍ଡଧାରୀ ହୋଇ ମଧ୍ୟ ସେ କ୍ଷମା ଆଚରଣ କରନ୍ତି। ତେଣୁ ଭଗବାନଙ୍କ ଠାରୁ ଶିକ୍ଷା ଲାଭ କରି ମଣିଷ କ୍ଷମା ଗୁଣକୁ ଆଦରି ନେବା ଉଚିତ। କ୍ଷମା ଗୁଣ ହିଁ ଭଗବାନ ରାମଚନ୍ଦ୍ରକୁ ମର୍ଯ୍ୟାଦା ପୁରୁଷୋତ୍ତମର ପରିଚୟ ଦେଇଥିଲା। ଇତିହାସ କ୍ଷମା ଦେଉଥିବା ଲୋକର ଜୟଗାନ କରିଥାଏ। ତେଣୁ ସଜନ ବୃନ୍ଦ, ଆମେ ବାସ୍ତବ ଚିରନ୍ତନ କଥାକୁ ବୁଝିଯିବା ଦରକାର। ତେବେ ଆସନ୍ତୁ ନା, କ୍ରୋଧ ପ୍ରକାଶ କରି ନିଜର କ୍ଷତି କରିବା ନାହିଁ କି ଅନ୍ୟର କ୍ଷତି କରିବା ନାହିଁ। କ୍ଷମା ଆଚରଣ କରି ନିଜ ଜୀବନକୁ, ଅନ୍ୟର ଜୀବନକୁ ସରସ ସୁନ୍ଦର କରିବା। ମନରେ କ୍ରୋଧ ଜାତ ହେଲେ ଅନ୍ତରରୁ ସ୍ୱର୍ଗୀୟ ଭାବ ଏବଂ ଦିବ୍ୟ ଗୁଣ ଗୁଡ଼ିକ ସବୁ ନଷ୍ଟ ହୋଇଯାଏ। କ୍ରୋଧୀ ବ୍ୟକ୍ତି ଜୀବନରେ ସବୁ ହରାଇ ଅନ୍ତସାର ଶୂନ୍ୟ ହେଇଯାଏ। ସ୍ଥାନ କାଳ ପାତ୍ର ସ୍ମରଣରେ ରଖିପାରେ ନାହିଁ। ନିଜର ବ୍ୟକ୍ତିତ୍ୱ ହରାଇ ବସେ। ପରିବାର, ବନ୍ଧୁ ବାନ୍ଧବ ସମସ୍ତଙ୍କର ଅପ୍ରିୟ ହୋଇଯାଏ। ସାମାଜିକ ମୂଲ୍ୟବୋଧ ହରାଇ ହତାଶାର ଦୀର୍ଘ ନିଶ୍ୱାସ ତ୍ୟାଗ କରେ। ଏପରି ବିପର୍ଯ୍ୟୟ ପାଇଁ ଅନ୍ୟ କେହି ଦାୟୀ ନୁହନ୍ତି, ସେ ନିଜେ ଦାୟୀ। ମୁଁ ଯଦି ମୋ ନିଜକୁ ଦୃଢ଼ କରିପାରିବି, ବାହାରୁ ମୋ ଭିତରକୁ ପଶି ଆସୁଥିବା ଅଶୁଭ ଶକ୍ତି ମୋ ଭିତରେ ପ୍ରବେଶ କରିପାରିବ ନାହିଁ। ତେଣୁ ହେ ସଜନ ବୃନ୍ଦ, କ୍ରୋଧ ପ୍ରକାଶ ନ କରିବାର ଅର୍ଥ ନିଜେ ନିଜକୁ ଭଲ ପାଇବା। ତେବେ ଆଜିଠାରୁ ଶପଥ କରିବା, ନିଜେ ନିଜର ମଙ୍ଗଳ ପାଇଁ କ୍ରୋଧ ପ୍ରକାଶ କରିବା ନାହିଁ। ନିଜକୁ ନିଜେ ଆମେ ସମସ୍ତେ ଭଲ ପାଇବା। ଏ ଅମୂଲ୍ୟ ରତ୍ନ, ଏ ମଣିଷ ଜୀବନ ଦୁର୍ଲଭ ନର କଳେବର, ଭାଗବତ କହିଲେ। ତେଣୁ ଏ ମଣିଷ ଜନ୍ମଟା ଆମେ କେତେ କଷ୍ଟରେ ପାଇଛନ୍ତି। ତେଣୁ ସଜନ ବୃନ୍ଦ, ଆମେ ଲୋକ ଥିଲେ, ଜନ ଥିଲେ, ନର ଥିଲେ, ମଣିଷ, ମଣିଷରୁ ମାନବ, ମାନବରୁ ଅତିମାନବ, ଅତିମାନବରୁ ମଣିଷ ଦିନେ ଦେବତାରେ ପରିଣତ ହେଇଯାଏ। ତେଣୁ ଯଦି ରାକ୍ଷସୀ ଗୁଣ, ତାମସିକ ଗୁଣ ଗୁଡ଼ାକ ବର୍ଜନ କରି ଆମେ ସତ୍ ଗୁଣର ଆଶ୍ରୟ ହେଇପାରିବା, ତେବେ ଦିନେ ଦେବତାରେ ପରିଣତ ହବା। ତେବେ ସଜନ ବୃନ୍ଦ, କର୍ମ ଅନୁସାରେ ଫଳ। କ୍ରୋଧକୁ ଆମେ ସଂଯମ କରିବା, ନିୟନ୍ତ୍ରଣ କରିବା, ତେବେ ଯାଇ ଆମେ ଜୀବନରେ ଦେବତା ହେଇପାରିବା ବା ଅନ୍ୟର ପୂଜ୍ୟ ହେଇପାରିବା। ତେବେ ଆଜିର କଥାବସ୍ତୁ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ ମଧ୍ୟ ନିଶ୍ଚିତ ଦେବେ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ, ଯେମିତି କ୍ରୋଧ ନ କରିବା ପାଇଁ ସମସ୍ତେ ଶିକ୍ଷା ଅର୍ଜନ କରିବେ। ତେବେ ସମୟ ଅନୁସାରେ ଆଜିର କଥାବସ୍ତୁ ଏଠି ବିଶ୍ରାମ ଦେଲି। ସମସ୍ତଙ୍କୁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ହରିଓମ ତତ୍ସତ୍, ହରିଓମ ତତ୍ସତ୍, ହରିଓମ ତତ୍ସତ୍। ଶ୍ରୀ କେଶବାର୍ପଣ ମସ୍ତୁ, ଶ୍ରୀ କେଶବାର୍ପଣ ମସ୍ତୁ, ଶ୍ରୀ କେଶବାର୍ପଣ ମସ୍ତୁ। ଶ୍ରୀ କେଶବ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ ଶରଣମ।